ଜିଲ୍ଲା ରେ ବନ୍ୟା ସମ୍ବନ୍ଧୀୟ ସ୍ଥିତି ଏବଂ ସହାୟତା ଆଦି ବିଷୟ ରେ ପୁରୀ ଜିଲ୍ଲାପାଳ ଙ୍କ କଥା। ପୁରୀ, ସାରା ଓଡ଼ିଶାରେ ଏବେ ବନ୍ୟା ଜଳ ଘେରରେ ଅଛି। ପ୍ରକୃତିର ମାଡ଼ ଗୋଟେ ପରେ ଗୋଟେ ବଢ଼ିବାରେ ଲାଗିଛି। ସାରା ବିଶ୍ୱରେ ମହାମାରୀର ରାଜା କରୋନା, ଯାହା ନାମ ଶୁଣିବା ମାତ୍ରେ ଲୋକଙ୍କ ରୁମ ଟାଙ୍କୁରି ଯାଉଛି, ଯାହା ଏବେ ଓଡ଼ିଶା ବି ବାଦ୍ ପଡ଼ିନାହିଁ। ଏହି ମହାମାରୀର ପ୍ରକୋପ ସହିତ ଏବେ ବନ୍ୟା ଜଳ ସାରା ଓଡ଼ିଶାକୁ ନିଜ ଭିତରେ ଦବେଇକି ରଖିଛି। ବାରମ୍ବାର ଲଘୁଚାପ ପ୍ରଭାବରୁ ବିଭିନ୍ନ ଡ୍ୟାମର ଜଳଭଣ୍ଡାର ପୂର୍ଣ୍ଣ ହୋଇ ସତର୍କ ଘଣ୍ଟି ବାଜିବାରୁ ଡ୍ୟାମରୁ ପାଣି ନିଷ୍କାସିତ କରାଯାଇଥିଲା, ଯାହାଫଳରେ ନଦୀର ସ୍ରୋତ ବଢ଼ିବାରେ ଲାଗିଥିଲା। ଏତଦ୍ୱାରା ନଦୀ ଆଖପାଖ ଗ୍ରାମ ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ପାଣି ଘେରରେ। ଏହାଦ୍ୱାରା ଅନେକ ଲୋକଙ୍କ ମୃତ୍ୟୁ ଘଟିଛି, ବହୁ ଫସଲ ବି ଜମି ନଷ୍ଟ ହୋଇଯାଇଛି। ଲୋକଙ୍କ ଘର ବୁଡ଼ି ଭାସି ଯାଇଥିବାରୁ ନାନା ହଇରାଣ ହେବାକୁ ପଡ଼ୁଛି। ଏହି ବନ୍ୟା ଜଳ ପୁରୀ ଜିଲ୍ଲାର କେତେକ ଗ୍ରାମ ଏବେ ଜଳମଗ୍ନରେ ଥିବା ଦେଖି ପୁରୀ ଜିଲ୍ଲାପାଳ ଏକ ଭିଡ଼ିଓ ମାଧ୍ୟମରେ ପୁରୀ ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତ ଦେଇ କହିଛନ୍ତି ଯେ ସମ୍ପୂର୍ଣ୍ଣ ଅଞ୍ଚଳର ଅସୁବିଧା ପାଇଁ ଦୁଃଖିତ, ସବୁ ସୁବିଧା ମଧ୍ୟ ଦିଆଯିବ। ପୁରୀରୁ ପାର୍ଥସାରଥୀ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସମସ୍ତ ପୁରୀବାସୀଙ୍କୁ ନମସ୍କାର। ଆମର ବନ୍ୟାର ଯେଉଁ ପରିସ୍ଥିତି ପୁରୀ ଜିଲ୍ଲାରେ ଲାଷ୍ଟ 4 ଦିନରୁ ଆମ ସମସ୍ତ ବାସୀଙ୍କର ସହଯୋଗରୁ, ସ୍ପେଶଲି ଯେଉଁ ବନ୍ୟା ଅଞ୍ଚଳରେ ଯେଉଁ ଲୋକ ରହନ୍ତି ତାଙ୍କର ସହଯୋଗରୁ ପରିସ୍ଥିତି ଇମ୍ପ୍ରୁଭ୍ ହେଉଛି। ଆମର କୁଶଭଦ୍ରା ନଦୀରେ ପାଖାପାଖି 1 ମିଟର ୱାଟର ଲେଭେଲ ରିଡ୍ୟୁସ୍ ହେଇଛି। ଭାର୍ଗବୀରେ ବି ଅଲମୋଷ୍ଟ 1.5 ଫିଟ୍ ରିଡ୍ୟୁସ୍ ହେଇଛି। ଦୟାର ଲେଭେଲ କନଷ୍ଟାଣ୍ଟ ଅଛି, ଟିକେ ସ୍ଲୋ ଗ୍ରାଜୁଆଲି ହେଉଛି because of ଚିଲ୍କାରେ ଯେଉଁ ଟାଇଡ୍ର ଇଫେକ୍ଟ ଅଛି और ଧନୁଆ ରିଭରର ବି जो सबमर्ज ହେଉଛି ଏରିଆ, ସେଟା କୁଶଭଦ୍ରାର ପାଣି ବେଶୀ କମ୍ ହେଲା ପରେ ସ୍ଲୁଇସ୍ ଗେଟ୍ରେ ଛଡ଼ାଯିବ। ଏବେ ସୁଦ୍ଧା ଆମର ଲଗଭଗ 7 ବ୍ଲକ ଫ୍ଲଡ୍ରେ ଆଫେକ୍ଟେଡ୍ ଅଛି और लगभग 36 37 ପଞ୍ଚାୟତ ଆଫେକ୍ଟ ହେଇଛି, 183 ଗାଁ। ସେ ଭିତରେ ପାଖାପାଖି 80,000 ପପୁଲେସନ୍ ଆଫେକ୍ଟ ହେଇଛି और 120 ଗାଁ ଭିତରେ जो पॉपुलेशन मरूंड ଅଛି, ଇନଣ୍ଡେସନ୍ ଅଛି, ଛୋଟ ମୋଟ जो ବି ଇମ୍ପାକ୍ଟ ହେଇଛି। ପ୍ରଶାସନ ତରଫରୁ ସବୁ ବ୍ଲକରେ ADM rank and sub collector senior ଅଫିସରକୁ deploy କରାଯାଇଛି, ସେ ପୁରା ସିଚୁଏସନକୁ ୱାଚ୍ ରଖୁଛନ୍ତି। ଭେରିୟସ୍ ପ୍ରୋଭିଜନ ଯେଉଁ ରିଲିଫର ଜିଆର୍ରେ ଆମର ରିଲିଫ କୋଡ଼ରେ ଯେଉଁ ଥାଏ ସେଟାର ପ୍ରୋଭିଜନ କରାଯାଇଛି। ବେଟର ରନ୍ଧା ଖାଦ୍ୟ ଆମର କଣାସରେ ସ୍ପେଶଲି ରନ୍ଧା ଖାଦ୍ୟର ପ୍ରୋଭିଜନ ଅଛି, ଯେଉଁଠି ଘାଇ ହେଇଯାଇଥିଲା ଆମର ମାଟିଆପଡ଼ାରେ और ବାକି ସବୁ ବ୍ଲକରେ ଚୁଡ଼ା ହଉ କି ରାସନର ପ୍ରୋଭିଜନ କରାଯାଉଛି। ଅନରେବଲ CM ଯେଉଁ ପ୍ୟାକେଜ ଡିକ୍ଲେୟାର କଲେ, ସେ ପ୍ୟାକେଜ ହିସାବରେ ତାର ବି ଆସେସମେଣ୍ଟ ଚାଲିଛି। ଆମର ଆଫେକ୍ଟେଡ୍ ମରୁନ୍ ପ୍ଲେସେସ୍ର ସେଟା ବି ଡେଲିଭରି ଷ୍ଟାର୍ଟ ହେଇଛି। ଆମର ଗୋ ପାଇଁ ସଫିସିଏଣ୍ଟ ଖାଦ୍ୟ ସେ ଅଞ୍ଚଳରେ ଯେଉଁ ଆଫେକ୍ଟେଡ୍ ଅଛି ଖାଦ୍ୟର ପ୍ରୋଭିଜନ କରାଯାଉଛି और ଡେଲିଭରି ଷ୍ଟାର୍ଟ ହେଇଛି। ଆମର 3 NDRF team, ଗୋଟେ ଓଡ୍ରାଫର ଟିମ୍, 7 ଫାୟାରର ଟିମ୍ ବାହାରୁ ଆସିକରି ମୁତୟନ ଥିଲା। ସେ ଏବେ ବି ଆଲର୍ଟ ଅଛନ୍ତି, କାହିଁକି ୱାଟର ଲେଭେଲ ବହୁତ ଡିକ୍ରିଜ୍ ନ କଲା ଯାଇ ଆମକୁ ଆଲର୍ଟ ରହିବାକୁ ପଡ଼ିବ। और ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ନଦୀ ବନ୍ଧରେ ରହିବା ଲୋକ ସମସ୍ତଙ୍କର ସହଯୋଗ ସେମିତି କଣ୍ଟିନ୍ୟୁ ରହିବ और कोई ବି ବିପଦାକୁ ଆମେ।